ଫ୍ରେଣ୍ଡସ୍, ମୋ ମିନି ବ୍ଲଗ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ମୁଁ ତ ବହୁତ ଭଲରେ ଥିବେ, ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଚାଲନ୍ତୁ, ମୁଁ ଆସିଯାଇଛି ଆଉ ଗୋଟେ ନୂଆ ରେସିପି ନେଇକି ଆପଣମାନଙ୍କ ପାଖକୁ। ଚାଲନ୍ତୁ, ଆମେ ବନେଇବା ପରିବା ଖେଚୁଡ଼ି। ତା ପାଇଁ ଏଠି ମୁଁ ଫୁଲକୋବି, ଗାଜର, ବିନ୍ସ, ଆଳୁକୁ କାଟି ନେଇଛି। ଏଠି ଛୁଙ୍କ ଲଗାଇବା ପାଇଁ ଅଦା, ତେଜପତ୍ର, ଶୁଖିଲା ଲଙ୍କା, ଜିରା ନେଇ ନେଇଛି। ଏଠି ମୁଗ ଆଉ ଅରୁଆ ଚାଉଳକୁ ନେଇଛି, ଧୋଇକି ସଫା କରି ନେଇଛି। ଲୁଣ, କିଛି ହଳଦୀ ନେବା। ଏବେ ଆମେ କୁକର୍ ନେଇ ନେଇଛେ। କୁକର୍ରେ କିଛି ତେଲ ଦେଇ ନେବା। ମୋତେ ଘିଅ ପସନ୍ଦ ନୁହେଁ, ସେଥିପାଇଁ ମୁଁ ତେଲ ନେଇନେଲି। ଶୁଖିଲା ଲଙ୍କା ଦେଇଦେବା। ଟିକେ ଜିରାକୁ ଦେଇଦେବା। ଏବେ ଆମର ଜିରା ଫୁଟି ଆସିଲାଣି। କିଛି ଅଦାକୁ ଦେଇଦେବା, ଅଦାର ଛେଚା। ତାକୁ ଟିକେ ଭାଜି ନେବା। ଅଦା ଟିକେ ଭାଜି ହେଇ ଆସିଲା, କଞ୍ଚା ଲଙ୍କା ନେଇ ନେଇଛି, ଚିରି ନେଇଛି, ତେଜପତ୍ର, କିଛି ଲୁଣ ହଳଦୀକୁ ନେଇଛି। ଆମେ ପରିବାକୁ ଟିକେ ମିକ୍ସ କରିନେବା। ଏବେ ଆମେ ଅରୁଆ ଚାଉଳ, ମୁଗକୁ ଦେଇନେବା, ମିଶାଇ ନେବା। ମୋର ତ ଖେଚୁଡ଼ି ବହୁତ ପସନ୍ଦ। ସାଙ୍ଗମାନେ, ଆପଣମାନଙ୍କୁ ଖେଚୁଡ଼ି କେମିତି ଲାଗେ ମୋତେ ନିଶ୍ଚିନ୍ତ କହିବେ। ଆଜି ସଂକ୍ରାନ୍ତିରେ ମୁଁ ପରିବା ପକା ଖେଚୁଡ଼ି ଖାଇନେବି। ଏବେ ମୁଁ କିଛି ପାଣିକି ଢାଳି ନେଇଛି। ଏବେ ଆମେ ପ୍ରେସରରେ କଭର୍ ଦେଇ ନେବା। ଏବେ ଆମେ ଖେଚୁଡ଼ିକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗୋଟେ ସିଟି ଆସିଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ଫ୍ରେଣ୍ଡସ୍, ଦେଖିନେବା ଆମ ଖେଚୁଡ଼ିଟି କେମିତି ବନିଛି। ଦେଖନ୍ତୁ, ଆମ ଖେଚୁଡ଼ି ବହୁତ ଭଲସେ ବନିଯାଇଛି। ନେବା। ଦେଖନ୍ତୁ, ଆମର ଏବେ ଖେଚୁଡ଼ିଟି ବନିଗଲା। ଚାଲନ୍ତୁ, ଏବେ ଆମେ ଖାଇ ନେବା ଖେଚୁଡ଼ି। ମୋର ଏବେ ଖେଚେଡ଼ି ବନିକି ରେଡ଼ି ହେଇଯାଇଛି। ମୁଁ ଖେଚେଡ଼ି ପାଇଁ ଏଠି କିଛି ଦହି ନେଇ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ମୋତେ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେ ମୋ ଭିଡ଼ିଓକୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହିଲି।